ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ମୁଁ ହେଉଛି ଆପଣମାନେ ରାଜୁନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ତ ସେମିତି ଭଲରେ ଥାଆନ୍ତୁ। ତ ଆଜିକାର ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କାହା ଉପରେ ଆଜି ଭିଡ଼ିଓଟି ଅଛି। ତ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ରାହୁଲ ଭାଇ, ଯିଏକି ସସ୍ମିତାକୁ କେଉଁଠୁ ନେଇକି କେଉଁଠି ପହଞ୍ଚେଇଥିଲେ, ତ ସସ୍ମିତା କୋଣାର୍କ ମନ୍ଦିର ପାଖରେ ଆଗରୁ ଭିକ ମାଗୁଥିଲେ, ତାକୁ ଆଣିକି କେତେ କେଉଁଠୁ କେଉଁଠୁ ନେଇକି ପହଞ୍ଚେଇଥିଲେ, କେତେ ଭାଇରାଲ କରିକି ଗୋଟେ ସିଙ୍ଗର ଭାବେ ନାଁରେ ପରିଚିତ ଦେଇଥିଲେ। ତ ସିଏ ଏବେ ରାହୁଲ ଭାଇଙ୍କି ନିନ୍ଦୁଛି। ତ ସେ କ୍ଲିପ୍ ବି ଆପଣମାନଙ୍କୁ ଦେଖାଉଛି। ତ ଆଜିକା ଦୁନିଆରେ କାହାକୁ ସାହାଯ୍ୟ କରିବା କଥା ନୁହେଁ ମୋ ଭାଇ। ରାହୁଲ ଭାଇ ଏଇଟା କରିକି ଭୁଲ କରିଦେଲେ।
ବାଇଟ୍ ଦେଖିଲୁ।
ଓକିଲ ନୁହନ୍ତି।
ତ କାଲି ବାଇଟ୍ ଦେଲେ କଣ ପାଇଁ?
ଡରେଇକି କୁହାହେଇଥିଲା।
ଡରେଇକି?
ହଁ, ସେମାନେ ସବୁ ଡରେଇକି।
ଆଚ୍ଛା। ରାହୁଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
କହିପାରିବିନି ଆଜ୍ଞା, ନମସ୍କାର କରୁଛି, ମୁଁ କହିପାରିବିନି କିଛି।
ଆପଣ ଚାହୁଁଛନ୍ତି ଏବେ କଣ?
ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ।
କଣ କଣ ସମାଧାନ କରିବେ ଆପଣ କହୁନାହାନ୍ତି?
କ୍ଲୋଜ ହଉ। ବାସ୍, କଣ ହେବେ କି ନ ହେବେ ମୁଁ ସେଟା ଜାଣିନାହିଁ ଆଜ୍ଞା।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି?
ଆପଣ କଥାବାର୍ତ୍ତାର ତାଳମେଳ ଆପଣଙ୍କର କଥାବାର୍ତ୍ତା
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? ହଁ, କଥାବାର୍ତ୍ତା କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି? ଆଁ?
ଆପଣଙ୍କର କଥାବାର୍ତ୍ତାର ତାଳମେଳ ରହୁନି। ଆପଣ ନା, ଶୁଣନ୍ତୁ, ଆପଣ ଆମେ ଆସିଛୁ ଆପଣଙ୍କୁ ସମାଧାନ କରିବା ପାଇଁ।
ନ ରହୁ ଆଜ୍ଞା, କଣ ହେଲା? ଆଉ ତାହେଲେ? ତ କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରିଦଉଛନ୍ତି?
ଆରେ ଶୁଣନ୍ତୁ,
ଦେଖନ୍ତୁ, ଗୋଟେ ବାଳ ପୋଡ଼ା ଅର୍ଜୁନ ଭଳିଆ ସେ ଡୋର୍ ଫୋର୍ ପେଲି ଦେଇକି ପଳଉଛି। ମିଡ଼ିଆ ବାଲାଙ୍କ ଉପରେ ବି ସେ ଚିଲଉଛି। ମାନେ ସେ କାହାକୁ ଏବେ ଡରିବା ଅବସ୍ଥାରେ ନାହିଁ, କାହିଁକିନା ସେ ଯେ ଉପରକୁ ଉଠି ଯାଇଛି ନା, ରାହୁଲ ଭାଇ ତାକୁ ଉପରକୁ ନେଇକି ଉଠେଇ ଦେଇଛନ୍ତି। ସେ ଏବେ କାହାକୁ ବି ଆଉ ଡରିବା ଅବସ୍ଥାରେ ନାହିଁ।
ଅଭଦ୍ର ଭଳି କଣ ହଉଛନ୍ତି? ଜଣେ ଯଦି ଆଗକୁ ବଢୁଛି ମାନେ କିଛି
ଭାରି ଭଦ୍ର କି ଏଇଟା ଲୋ, ସମସ୍ତଙ୍କୁ ଅଭଦ୍ର କହିଦେଉଛୁ। ତତେ ତ ଆଜି ଯିଏ ଉପରକୁ ନେଇଥିଲା ତୁ ତାକୁ ନିନ୍ଦି ଦେଉଛୁ। ତୁ ଯୋଉ କହୁନୁ, ଯୋଉ ଯିଏ ଉପରକୁ ଚଲିବା ପାଇଁ ଚଢ଼ିବା ପାଇଁ ଚେଷ୍ଟା କରୁଛି, ତାକୁ ତଳକୁ ଟାଣୁଛନ୍ତି ସବୁ ଲୋକମାନେ। ତ ତତେ ତ ଯିଏ ଆଜି ଉପରକୁ ଚଢ଼େଇଥିଲା, ତୁ ତ ତାକୁ ଆଜି ନିନ୍ଦି ଦେଉଛୁ। ତୁ କୋଉଠି ଥିଲୁ, ତତେ ରାହୁଲ ଭାଇ ନେଇ କୋଉଠି ଟେକେଇଛନ୍ତି। ଦି ଚାରିଟା କ'ଣ ଗୀତ ବୋଲିଦେଲୁ ବୋଲି, ଭାଇରାଲ ହେଇଗଲୁ ବୋଲି କ'ଣ ନିଜକୁ ମନେ ମନେ ଗୋଟେ ସେଲିବ୍ରିଟି ଭାବୁଛୁ? ବାଳ ପୋଡ଼ା ଅର୍ଜୁନଟା ତ ଆଜି ପର୍ଯ୍ୟନ୍ତ ସେଇ ଭିକ ମାଗିଥାଉ ସେ କୋଣାର୍କ ମନ୍ଦିର ଆଗରେ। ରାହୁଲ ଭାଇ ଏଠୁ ନେଇକି ଏଠି ଠେକିଛନ୍ତି, ତ ତାକୁ ଆଜି ତୁ ନିନ୍ଦି ଦଉଛୁ।
ମାନେ ପଳେଇବାର କାହାକୁ ଉତ୍ତର ଦିଅନ୍ତୁ ଟିକେ ଆମକୁ। କିନ୍ତୁ ପଳେଇବାର କଣ, ମାନେ କଣ ପାଇଁ କାଲି ବାଇଟ୍ ଦେଲେ ଯେ ସମସ୍ତଙ୍କୁ ଆପଣଙ୍କ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ।
ଓକିଲ ନୁହନ୍ତି।
ତ କାଲି ବାଇଟ୍ ଦେଲେ କଣ ପାଇଁ?
ଡରେଇକି କୁହାହେଇଥିଲା।
ଡରେଇକି?
ହଁ, ସେମାନେ ସବୁ ଡରେଇକି।
ଆଚ୍ଛା। ରାହୁଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
ମୁଁ କହିପାରିବିନି ଆଜ୍ଞା, ନମସ୍କାର କରୁଛି, ମୁଁ କହିପାରିବିନି କିଛି।
ଆପଣ ଆପଣ ଚାହୁଁଛନ୍ତି ଏବେ କଣ?
ବାସ୍, ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ।
କଣ କଣ ସମାଧାନ କରିବେ ଆପଣ କହୁନାହାନ୍ତି?
କ୍ଲୋଜ ହଉ। ବାସ୍, କଣ ହେବେ କି ନ ହେବେ ମୁଁ ସେଟା ଜାଣିନାହିଁ ଆଜ୍ଞା।
ଆପଣ
ତ ରାହୁଲ ଭାଇଙ୍କ ଏଗନେଷ୍ଟ, ମାନେ ଏଗନେଷ୍ଟରେ ତତେ ଡରେଇ ଡରେଇ ତତେ ତ ବାଇଟ୍ ନେଇଥିଲେ, ଆଉ ଓକିଲ ଏଗନେଷ୍ଟରେ ବି ତତେ ଡରେଇକି ତ ବାଇଟ୍ ନେଇଥିଲେ। ଆରେ ଭାଇ, ତତେ ଲୋକ ଦେଖିଲେ ତତେ ଡରୁଛନ୍ତି, ତତେ ପୁଣି ଡରେଇକି ବାଇଟ୍ ନେବେ, କି କଥା କହୁଛୁ?
ରହିଲେ କହିଲେ ନା ଆପଣଙ୍କର
କାଲି ନିଜେ ବାଇଟ୍ ଦେଇଛନ୍ତି ଓକିଲ ସିଏ ବୋଲି ଆପଣଙ୍କର?
ମୋର
ମୁଁ ଜାଣିନି ଆଜ୍ଞା।
କାଲି ବାଇଟ୍ ଯୋଉ ଦେଲା ଆପଣ ଜାଣିନଥିଲେ?
ବାଇଟ୍ ଦଉଥିଲେ ତାହେଲେ?
ବାଇଟ୍ ମୁଁ ଦେଇନାହିଁ।
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡିଆରେ ବାଜିଲାଣି।
ଦେଇନାହିଁ। ମୁଁ ଥାନାକୁ ଫୋନ ମାରିଛି ଆପଣମାନଙ୍କ ନାଁରେ। ଏଫଆଇଆର ଗୋଟେ ଲେଖିବି ଆଜ୍ଞା।
ହଁ? ଆପଣଙ୍କୁ ତାହେଲେ ଅସୁବିଧା, ଆପଣ କୁହନ୍ତୁ।
ମୁଁ ଯେଉଁ ଏଫଆଇଆର ଗୋଟେ ଲେଖିବି, ଏଇଟା ମତେ ଡିଷ୍ଟର୍ବ କରୁଛନ୍ତି।
ହଁ।
ଆଉ ତା ସାଙ୍ଗରେ ନାଗନି, ସିଏ ହେଲା ଫୋନ୍ କଲାଣି ପୋଲିସ, ସବୁ ଛୋଡ଼ିଦେବ, ସେ ସବୁ ଏଫଆଇଆର ଦେଇଦେବ ତମ ନାଁରେ ସବୁ। ତା ସାଙ୍ଗରେ ହେଲା କି ନାଗନି, ସେ ବହୁତ ରାଗିକି ଅଛି, ସେ ସବୁ ଛୋଡ଼ି ପକେଇବ ସବୁ, ଜାଣିଲ? ତା ସାଙ୍ଗରେ ଏବେ କେହି ନାଗନି। ହେଲେ ମାନେ ପୋଲିସ ଫୋନ୍ କଲାଣି, ହେଲେ ତମ ନାଁରେ ଏଫଆଇଆର ଦେଇଦେବ, ମିଡ଼ିଆ ବାଲା ନାଁରେ ଏଫଆଇଆର ଦେଇଦେବ ସେ ହେଲା। ତା ସାଙ୍ଗରେ କେହି ନାଗନି। ତ ଆପଣ ଆପଣ ବାଟରେ ରୁହନ୍ତୁ, ସେ ତା ବାଟରେ ରହୁ, ଖୁସିରେ ରହୁ।
ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ କିଛି ନ କହିକି ଯଦି ଆସିଥାନ୍ତି ବହୁତ ଭଲ ହେଇଥାନ୍ତା। ମୁଁ ଯେଉଁ ତ ଚାହୁଁଛି ଗୋଟେ କମ୍ପ୍ରମାଇଜ ହେଇଯାଉ, ରାହୁଲ ଭାଇ ବି ଆସନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛୁ। ଯେଉଁ ତ କି ମୋ ଦ୍ୱାରା ଯାହା ହେଇଯାଇଛି, ଯଦି କହିବେ ତାଙ୍କ ଗୋଡ ତଳେ ପଡ଼ିକି କ୍ଷମା ମାଗିବି। ଆଉ କଣ କହୁଛନ୍ତି?
ଦେଖୁଛ ତ କେତେ କ'ଣ କଲା ପରେ ଦେଖନ୍ତୁ ଏବେ କାନ୍ଦୁଛି। କ'ଣ ଆଉ ବାଲ୍ଟ ଅଛି ତୁ କାନ୍ଦୁଛୁ? ତ ଏବେ କେତେ କ'ଣ ମାନେ ରାହୁଲ ଭାଇଙ୍କ ନାଁରେ କେତେ କ'ଣ ଗାଇଲା ପରେ ଏବେ ସେ କାନ୍ଦୁଛି, କହୁଛି ରାହୁଲ ଭାଇଙ୍କି ଡାକ, ଟିକେ କମ୍ପ୍ରମାଇଜ୍ କରିଦେବା। କ'ଣ ପାଇଁ ରାହୁଲ ଭାଇ ଆସିବେ? ସେତେବେଳେ ତ କାହିଁ ଭାବୁନଥିଲୁ ରାହୁଲ ଭାଇ ମୋତେ ଉପରକୁ ନେଇଥିଲେ, ମୁଁ କାହିଁ ତାଙ୍କ ନାଁଟା ତଳେ ପକେଇବି, ସେତେବେଳେ ଭାବୁନଥିଲୁ। ଏବେ ଡାକ କହୁଛୁ ରାହୁଲ ଭାଇଙ୍କି ଡାକ, ନହେଲେ କମ୍ପ୍ରମାଇଜ୍ କରିଦେବା। କ'ଣ ପାଇଁ ଖାଲିଟା ମାନେ ଯିଏ ତୋତେ ଉପରକୁ ନେଇଥିଲା ତୁ ତାକୁ ଆଣି ତଳେ ଆଜି ପକେଇଦେଲୁ। ତ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛୁ, କୁମ୍ଭୀର କାନ୍ଦଣା କାନ୍ଦିଲେ କିଛି ଲାଭ ନାହିଁ। ତୁ ଅଲରେଡ଼ି ଭୁଲ କରିସାରିଛୁ, ତ ଲୋକମାନେ ତୋ ପରିଚୟ ପାଇସାରିଛନ୍ତି। ତୁ ଆଉ କୁମ୍ଭୀର କାନ୍ଦଣା କାନ୍ଦିଲେ କିଛି ଲାଭ ନାହିଁ ମୋ ଭଉଣୀ।
ତୁ ଏବେ ଯା, ସେ କୋଣାର୍କ ମନ୍ଦିର ଆଗରେ ପୁଣି ଥାଳି ଦେଇକି ଭିକ ମାଗିବା ଷ୍ଟାର୍ଟ କର, ବୁଝିଲୁ? ଯା।
କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି 1ରେ ଡର ଡର କିଛି କରୁନାହାନ୍ତି। ତ ଦୟାକରି ଏଇ ଯୋଉ ରାତି 1ରେ ଡର ଡର, ମୁଁ କଣ କରିଛି, କଣ କରିଛି ଭାଇ?
ଗୋଟେ ନିରୀହ ଲୋକ ଆଖିରେ ତୁ ଆଜି ଲୁହ ଦେଇଛୁ। ତ ଯିଏ ତୋତେ ଆଜି ତଳୁ ନେଇକି ଉପରେ ଠେକେଇଥିଲା, ତା ଆଖିରେ ତୁ ଲୁହ ଦେଇଛୁ। ତ ତୋର ମୁଣ୍ଡ ହେଲା ସେଇ କୋଣାର୍କ ମନ୍ଦିର ଆଗରେ ଭିକ ମାଗିବା। ତୋତେ ଆଣିକି ସିଏ ମାନେ ଗୋଟେ ସିଙ୍ଗର ନାଁରେ ପରିଚିତ କରିଥିଲା। ତ ତୁ ତା ଆଖିରେ ଯେତେ ଲୁହ ଦେଇଛୁ, ତ ତୁ ତ ଜୀବନରେ କେବେ ଆଗକୁ ଯାଇପାରିବୁନି, ଏଇଟା ମନେ ରଖିଥା। କାହିଁକିନା ରାହୁଲ ଭାଇ ତ ଆଜି ଭୁଲ କରିଦେଲେ ତୋତେ, ମାନେ ଏତେ ଉପରକୁ ନେଇକି ରାହୁଲ ଭାଇ ଆଜି ଭୁଲ କରିଦେଲେ। ତ ରାହୁଲ ଭାଇ ତ ସେମିତି କିଛି ନୁହଁ କି ସେ ଗରିବ ଲୋକଙ୍କୁ ସାହାଯ୍ୟ କରିବେ। ସେ ବି କହିଛନ୍ତି ଗରିବ ଲୋକଙ୍କୁ ସେ ସାହାଯ୍ୟ କରିବେ। ସେ ଆହୁରି ଲୋକମାନଙ୍କୁ ସେ ଚିହ୍ନିବେ ଯେ ଲୋକମାନେ କେମିତି। ତ ତୋତେ ତ ସେ ଚିହ୍ନି ସାରିଲେଣି ନା। ତୁ ତ ମାନେ ତୋ ପରିଚୟ ପୁରା ଦେଇ ସାରିଲୁଣି ସାରା ଓଡ଼ିଶାକୁ। ଆଉ ଭାଇ, ତମେ କେତେ ବଡ଼ ଭୁଲ କରିଦେଲ। ଗୋଟେ ଭିକାରୀକି ଗୋଟେ ସିଙ୍ଗରର ପରିଚୟ ଦେଇଥିଲ। ଯିଏ କୋଣାର୍କ ମନ୍ଦିର ଆଗରେ ଭିକ ମାଗୁଥିଲା, ସିଏ ଆଜି ଷ୍ଟୁଡ଼ିଓରେ ଗୀତ ଗାଇକି ତମେ ତାକୁ ତାର ମାନେ ଭାଇରାଲ କରି ତାକୁ ତା ନାଁର ଗୋଟେ ମାନେ ସିଙ୍ଗର ନାଁରେ ତାକୁ ଗୋଟେ ପରିଚିତ କରିଥିଲ। ସିଏ ଆଜି କ'ଣ କଲା? ତମେ ତାକୁ ଭାଇରାଲ କରିଥିଲ, ସେ ତମ ନାଁ ଟିକେ ଆଗେ ଆଣି ତଳେ ପକାଇଦେଲା। ତ ଯେଉଁ ଥାଳିରେ ସେ କ୍ଷୀର ପିଇଲା, ସେଇ ଥାଳିରେ ଆସି ଚୋଟଟା ମାଇଲା। ତ ବୁଝିପାରୁଥିବ, ଏବେ ଆଜିକାଲିକା ଦୁନିଆରେ କାହାକୁ ସାହାଯ୍ୟ କରିବା କଥା ନୁହେଁ ଭାଇ। ଆଜିକାଲିକା ଦୁନିଆରେ କାହାକୁ ସାହାଯ୍ୟ କରିବା କଥା ନୁହେଁ। ତ ଲୋକମାନେ ଏମିତି ବି ଅଛନ୍ତି, ବହୁତ ବିଷଧର ଲୋକ ଏମିତି ଅଛନ୍ତି। ତ ଦୟାକରି କହୁଛି ଭାଇ, ଆଉ କାହାକୁ ସାହାଯ୍ୟ ଏମିତି କରିବନି। ତ ଏକୁ ତ ରୋମି ଭାଇ କହିଲେଣି ଓୟୋ ସିଙ୍ଗର। ତ ବେଶୀ କିଛି କହିବାନି। ତ ମୁଁ ଲୋକମାନଙ୍କୁ ଏହା କହିବାକୁ ଚାହୁଁଛି କି କେଉଁ ଲୋକମାନଙ୍କୁ ସାହାଯ୍ୟ କରିବାଟା ଆଜିକା ଦୁନିଆରେ ଠିକ୍ ନୁହେଁ। ତ ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।